ଆପଣଙ୍କ ନାମ, ଆପଣଙ୍କ ପରିଚୟ ଭାଇ?
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ପୂର୍ବତନ ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ।
ଆଜି ଯେ ଆପଣ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, କ'ଣ ଅସୁବିଧା ହେଇଛି?
ଇରମ ମହିଳା ମହାସଂଘର ଦୀର୍ଘ ଦିନ ଧରି ସମସ୍ୟା ହୋଇଥିଲା। ପ୍ରଥମେ ବିଡ଼ିଓଙ୍କର ଗୋଟେ ଲେଟର ପ୍ୟାଡ଼ ଚିଠି ପରେ ଏମ୍ବିକେ ନିଜ ହାତ ଅକ୍ଷର ଏମ୍ବିକେ କହିଥିଲା ପ୍ରେସିଡେଣ୍ଟ ସେକ୍ରେଟାରୀ ଯେ ତୁମେ ଚିଠି ହେବ, ମୁଁ ଯିବି, ମ୍ୟାଡ଼ାମକୁ ଯିବି, ସେ ଅଫିସ ଚିଠି ହେବ, ତୁମେ ତଳେ ଦସ୍ତଖତ କରିଦିଅ। ସେ ଦସ୍ତଖତ କରିଦେଇ ସାରିଲା ପରେ ତାକୁ ଆଣି ଯେ ଏମିତି ଖରାପ ବ୍ୟବହାରରେ ଲଗେଇଲା, ତା'ର ଅର୍ଥ ସେଟା ଗୋଟେ ମନି ରିସିଟ୍ କଲା ଯେ 8,80,000 ଟଙ୍କା ସେ ଆତ୍ମସାତ, ପ୍ରେସିଡେଣ୍ଟ ସେକ୍ରେଟାରୀ ଆତ୍ମସାତ କରିଛନ୍ତି ବୋଲି ସେ ସେଥିର ଷ୍ଟେଟମେଣ୍ଟ ମାନେ ଲେଖିଲା। ଲେଖି ସାରିଲା ପରେ ସେଇ ଚିଠି, ସେଇ ଲେଟର ପ୍ୟାଡ଼ର ଲେଖାକୁ ସେ ବିଡ଼ିଓ ବୀଣା ମ୍ୟାଡ଼ାମକୁ ଦେଲେ। ବୀଣା ମ୍ୟାଡ଼ାମ ବିଡ଼ିଓଙ୍କୁ ଦର୍ଶାଇ ବିଡ଼ିଓ ସେ 8,80,000 ଟଙ୍କା ଯେ ଆତ୍ମସାତ ପ୍ରେସିଡେଣ୍ଟ ସେକ୍ରେଟାରୀ କରିଛନ୍ତି ବୋଲି ସେଟା 29/1/2022ରେ ସେ କଲେ, ଯେଉଁଟାକି ସେତେବେଳେ ପଞ୍ଚାୟତ ନିର୍ବାଚନ, ସେତେବେଳେ ମୋର ବୋହୂ କବିତା ନାୟକ ହେଉଛି କ୍ୟାଣ୍ଡିଡେଟ୍ ହେଇଥିଲା। ସେଇ ଯେଉଁ ଅପପ୍ରଚାର କଲେ ଯେ ପ୍ରଫୁଲ୍ଲ ବିଶ୍ୱାଳଙ୍କର ସ୍ତ୍ରୀ ଯେ ରମଣୀ ବିଶ୍ୱାଳ, ସେ ମହାସଂଘରୁ 8,80,000 ଟଙ୍କା ଆତ୍ମସାତ କରିଛି ଏବଂ ସେ ସେକ୍ରେଟାରୀ ରମାମଣି ମାଝୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛି। କିନ୍ତୁ ତାପରେ ଇଲେକ୍ସନରେ ହେଉଛି ଏଇ ଯେଉଁ ଅପପ୍ରଚାର ହେଲା, ଏମ୍ବିକେର ନିଜସ୍ୱ ନିଜର ଆତ୍ମୀୟ ଲୋକ ସେ ଚାରିଆଡ଼େ ମାନେ କ୍ୟାସେଟ୍ କରି, ମାଇକ୍ ପ୍ରଚାର କରି, ଘର ଘରକା ବୁଲି ଯେ ଏକଥା କହିବା ଫଳରେ ଆମର ସରପଞ୍ଚ କବିତା ନାୟକ ଅଳ୍ପକେ ଭୋଟରେ ହାରିଲା, ଯାହାଫଳରେ ଆମେ ବହୁତ ମର୍ମାହତ ହେଲୁ, ଆମର ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲା। ତାପରେ 21/11/2022ରେ ରେକର୍ଡ଼ ଯାଞ୍ଚ ପରେ ସେ ପୁଣି ଦେଲେ ଯେ 12,94,972 ଟଙ୍କା ଯେ ହାତ ଜମା ଅଛି। ତେଣୁ 29/1ରେ 8,80,000 ଟଙ୍କା ଦେବା ସ୍ଥଳେ 21/11/2022ରେ କେମିତି 12,94,000 ହେଲା? ଅଫିସ ରେକର୍ଡ଼ ତଦନ୍ତ ନକରି ଇଲେକ୍ସନ୍ ପରିପ୍ରେକ୍ଷୀରେ ଯେଉଁ ବୟାନ, ଯେଉଁ ଚିଠି କଲେ, ଯେଉଁ ଚିଠିକୁ, ସରକାରୀ ଚିଠିକୁ ଚାରିଆଡ଼େ ମହିଳାମାନଙ୍କ ଭିତରେ ଅପପ୍ରଚାର କରି ଯେଉଁଟା ଭୋଟ ମାନେ ସେ ସରପଞ୍ଚକୁ ଦେଲେ ନାହିଁ, ଏଟା ହେଉଛି ଦୁଃଖଦାୟକ ବିଷୟ। ଆଉ ଦ୍ୱିତୀୟ କଥା, ଏମ୍ବିକେ।